ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ସୁନୀଲ ପ୍ରଧାନଙ୍କ ସୂଚନା, ବର୍ତ୍ତମାନ ଆମ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ। ଯେମିତି ଚାଷୀ ତାର ଫସଲ ଅମଳର ଶେଷ ସମୟ ଭଳି, ଠିକ୍ ସେମିତି ରାଜ୍ୟ ସରକାରଙ୍କ 5 ବର୍ଷ ସରିବାର ଶେଷ ସମୟ। ଏଣୁ ଆମେ AUPTF, ଅପ୍ଟିଆ, ପିଷ୍ଟା, AOPTA, WOPTA, OJTA, X cadre, କ୍ରୀଡ଼ା କଳା ଶିକ୍ଷକମାନେ ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ହୋଇ ଏକମନ ହେଲେ ଆମକୁ ସରକାର ଠକି ଦେଇ ପୁଣି 5 ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଏକମନ ନହେଲେ ଯାହା ଶିକ୍ଷକ ଜାତି ପାଇଁ ବିରାଟ କ୍ଷତି ହେବ। ଆମେ ସମସ୍ତେ ସଜାଗ ହେବାର ଅଛି। ଯାହା ବି ହେଉ, ମଇଁଷି ଶିଙ୍ଗ ଫଟା ଓ ଯୁଝିଲା ବେଳକୁ ଗୋଟା ନ୍ୟାୟରେ ଆମେ ଆଜି ଓଡ଼ିଶାର ଶ୍ରେଷ୍ଠ ନେତୃତ୍ୱ ଏକତ୍ରେ ବାନ୍ଧି ହୋଇଛେ। ଶେଷରେ ଅତି ଶୀଘ୍ର ଦୃଢ଼ ନିଷ୍ପତ୍ତି କରି ବିଜୟ ହାସଲ କରିବାକୁ ପଡ଼ିବ। ସଜାଗ ହୁଅନ୍ତୁ ପ୍ରତିଟି ଶିକ୍ଷକ। 23 ତାରିଖରେ ମିନିଷ୍ଟର ସେକ୍ରେଟାରୀ ମ୍ୟାଡ଼ାମ୍ ଡାଇରେକ୍ଟର ଏବଂ ସଂଘ ସହ ଆଲୋଚନା ପରେ ସବୁ ସଂଗଠନ ପ୍ରେଜେନ୍ସରେ ମାସ୍ ଲିଭ୍ ପାଇଁ ଡେଟ୍ ଡିକ୍ଲେୟାର ହେବ ବୋଲି ବିଶେଷ ସୂତ୍ରରୁ ଖବର ମିଳୁଛି। ତ ପୁଣି ଥରେ ସେଇ ଡେଟ୍ ପରେ ଡେଟ୍ର କଥା ଆସିଛି। ଦେଖିବା ପରବର୍ତ୍ତୀ ଡେଟ୍। ଓସେପା ତରଫରୁ ରହିଛି ଚିଠି 19/8/23ରେ 9756। ନିରୁପମା ବେହେରାଙ୍କ ପାଖରୁ ରହିଛି ଚିଠି, ଅଲ୍ ଡିଓଙ୍କୁ ରହିଛି ଚିଠି, ନିପୁଣ ଭାରତ ରିଗାର୍ଡ଼ିଂ ରହିଛି। Inviting a reference to the subject cited above, I am directed to inform you that the Nipun Bharat guideline received from MOE, Government of India, Ministry of Education, Government of India ତରଫରୁ ଆସିଛି, has been translated into Odia language ରେ translate ହେଇଛି। Copy of the guideline English and Odia is to be kept with all the field functionaries. ଆଉ ସମସ୍ତଙ୍କ ପାଖରେ ଏହା ରହିବା ଉଚିତ, DIET, BO, CRCC, for their ready reference during implementation of FLN program. The soft copy of the guideline. FLN ପ୍ରୋଗ୍ରାମରେ ଏହି ଗାଇଡ଼ଲାଇନ୍ ଲାଗୁ ହେବ। ବହୁତ କଥା ରହିଛି। ଅନୁକୂଳ ମୂଲ୍ୟାଙ୍କନ, ବର୍ଣ୍ଣମାଳା ଜ୍ଞାନ, ଉପାଖ୍ୟାନମୂଳକ ବିବରଣୀ, ଶିକ୍ଷଣ ପାଇଁ ମୂଲ୍ୟାଙ୍କନ, ସନ୍ତୁଳିତ ଆଭିମୁଖ୍ୟ, ଦକ୍ଷତା, ସଂସ୍କୃତି, ବର୍ଗୀକରଣ, ତଥ୍ୟ ପରିଚାଳନା, ପ୍ରାଥମିକ ସାକ୍ଷରତା, ଜାତିଗତ ଗୋଷ୍ଠୀ, ପ୍ରଥମ ପିଢ଼ିର ଶିକ୍ଷାର୍ଥୀ, ଗଠନମୂଳକ ମୂଲ୍ୟାଙ୍କନ, ମୂଳ ସଂଖ୍ୟା, ସୂକ୍ଷ୍ମ କ୍ରିୟାତ୍ମକ କୌଶଳ, ମୁଖ୍ୟ ଶବ୍ଦ ପଦ୍ଧତି, ମୋଟ କ୍ରିୟାତ୍ମକ କୌଶଳ, ସାମଗ୍ରିକ ବିକାଶ, ଶିକ୍ଷଣ ଫଳାଫଳ, ଜୀବନ ଦକ୍ଷତା, ସାକ୍ଷରତା, ବହୁଭାଷୀ ଶ୍ରେଣୀ, ମାପ, ସଂଖ୍ୟା ଏବଂ ସଂଖ୍ୟାର ପରିଚାଳନା, ଗୋଟିଏରୁ ଗୋଟିଏ ସହିତ ସାମଞ୍ଜସ୍ୟ, ଏସବୁ ଘଟଣା ଘଟି ରହିଛି। ଧ୍ୱନିଗତ ନିର୍ଦ୍ଦେଶ, ଚିତ୍ର ପଠନ, କଥାବାର୍ତ୍ତା, ସମସ୍ୟାର ସମାଧାନ କରିବା, ଉଚ୍ଚ ସ୍ୱରରେ ପଢ଼ିବା, ପ୍ରାକ୍ ସଂଖ୍ୟା ଧାରଣା, ନମୁନା, ଏମିତି ବହୁତ ଗୁଡ଼ିଏ ରହିଛି। ଦେଖନ୍ତୁ, ଏ 289 ପେଜରେ ରହିଛି, ଯାହାକି ଭିଡ଼ିଓ କରିବା ବହୁତ ଲଙ୍ଗ୍ ହେଇଯିବ। ଏହା ମଧ୍ୟ ଓଡ଼ିଆରେ ରହିଛି କିଛି, ସବୁ ବହୁତ ସରଳ ଭାବରେ ବୁଝାଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
ସବୁଠାରୁ ବଡ଼ ପ୍ରତୀକ୍ଷିତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟରୁ ନୋଟିଫିକେସନ୍ ଆସିଯାଇଛି 20143 19/8/23। ତ ମୁଁ ଆଗରୁ ଭିଡ଼ିଓ ମଧ୍ୟ କରିଥିଲି, କହିଥିଲି କ୍ୟାଡ଼ର ଚେଞ୍ଜ ହେବାର ସୂଚନା ରହିଛି। ତ ଏଇ ଚିଠିରୁ ମଧ୍ୟ ଆପଣମାନେ କନଫର୍ମ ହୋଇପାରିବେ। ତ ଦେଖନ୍ତୁ, ଏ ରହିଛି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଗାଇଡ଼ଲାଇନ୍ ପାଇଁ। ତ 19 କ୍ୟାଡ଼ର ପରେ ଏହା ହେଉଛି ପ୍ରଥମ ଗାଇଡ଼ଲାଇନ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଥିରେ କ'ଣ କରିଛନ୍ତି ନା ପୁଣି ଥରେ ଆମେଣ୍ଡମେଣ୍ଟ ଆଣିଛନ୍ତି, ପ୍ରୋଭିଜନ୍ କରିଛନ୍ତି inter district transfer of headmaster, assistant teacher, assistant teacher ex cadre, junior teacher, junior teacher schematic, ଗଣଶିକ୍ଷକ ଏବଂ ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ସ୍କୁଲମାନଙ୍କ ପାଇଁ, ଯେଉଁଟାକି 2018 ମସିହାରେ ହେଇଥିଲା। ସେତେବେଳେ କ୍ୟାଟେଗୋରୀ ୱାଇଜ୍ ହେଇଥିଲା। ଏବେ ମଧ୍ୟ ସେଇ କ୍ୟାଟେଗୋରୀ ୱାଇଜ୍କୁ କ'ଣ ରଖିଛନ୍ତି ଦେଖିବା। ପାରା 2A substitute ହେବ, ଇଣ୍ଟର ଡିଷ୍ଟ୍ରିକ୍ଟ କନସିଡର ହେବ ଫଲୋଇଂ। ମ୍ୟୁଚୁଆଲରେ ଆପଣମାନେ ଜାଣିଥିଲେ ଆଗରୁ କ୍ୟାଟେଗୋରୀ, ରିଜର୍ଭେସନ୍ କ୍ୟାଟେଗୋରୀ ସହିତ କ୍ୱାଲିଫିକେସନ୍ କ୍ୟାଟେଗୋରୀକୁ ଏବଂ କ୍ୟାଡ଼ରକୁ ଗୁରୁତ୍ୱ ଦିଆଯାଉଥିଲା। ଏବେ କିନ୍ତୁ ଆସିଛି ନୂଆ update. The mutual transfer will be made only against same category of government elementary teachers, headmaster. Same category ହେବ ମ୍ୟୁଚୁଆଲ୍ ଟ୍ରାନ୍ସଫର୍। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, assistant teacher regular against assistant teacher regular. Assistant teacher ଆଜ୍ଞା ଦୁଇଟି ଜିନିଷ ଥିଲା, ଲେବୁଲ୍ VA ଏବଂ ଲେବୁଲ୍ VB। କିନ୍ତୁ ଏଠି ଲେବୁଲ୍ VA ଆଉ ଲେବୁଲ୍ VB mention ନାହିଁ, ତ ଆସିଷ୍ଟାଣ୍ଟ ଟିଚର କେବଳ ଲେଖା ହେଇଛି। ତ ନିଶ୍ଚିତ ଭାବେ ଯେହେତୁ ସରକାର କିଛି କନସିଡର କରୁଛନ୍ତି ଗ୍ରେଡ଼୍ ପେର୍ କଥା, ପ୍ରୋବ୍ଲେମ୍ ଆସିପାରେ VA VB ପାଇଁ, ତ ସେଥିପାଇଁ ଏଠି ବୋଧେ କେବଳ ଆସିଷ୍ଟାଣ୍ଟ ଟିଚର ରେଗୁଲାର ବିଷୟରେ କୁହାଯାଇଛି। ତାପରେ ଦେଖନ୍ତୁ, ଲେବୁଲ୍ 4 ହେଡ଼ମାଷ୍ଟର ଆଉ ସବୁ ସେମ୍ ରହିଛି। ଲେବୁଲ୍ 4 ହେଡ଼ମାଷ୍ଟର ରହିଛି, ଲେବୁଲ୍ 4 ହେଡ଼ମାଷ୍ଟର ବଦଳରେ ଲେବୁଲ୍ 4 ହେଡ଼ମାଷ୍ଟର ଆସିବେ। ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ବଦଳରେ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ରହିବେ। ଲେବୁଲ୍ 3 ସିନିୟର ହେଡ଼ମାଷ୍ଟର ବଦଳରେ ଲେବୁଲ୍ 3 ସିନିୟର ହେଡ଼ମାଷ୍ଟର ରହିବେ। ଲେବୁଲ୍ 3 ହେଡ଼ମାଷ୍ଟର UPS ବଦଳରେ ଲେବୁଲ୍ 3 ହେଡ଼ମାଷ୍ଟର UPS ହେବେ। କିନ୍ତୁ କେବଳ VA VB କଥା ସାଇଲେନ୍ସ ରହିଛନ୍ତି, ଯେଉଁଟାକି ବର୍ତ୍ତମାନ ସବୁଠାରୁ ବଡ଼ ଅପଡ଼େଟ୍ ରହୁଛି। କ୍ୟାଡ଼ର ଚେଞ୍ଜର ସୂଚନା ରହୁଛି ଏବଂ ଗ୍ରେଡ୍ ପେ ଚେଞ୍ଜର ମଧ୍ୟ ସୂଚନା ରହୁଛି। କାହିଁକିନା ଯାହାକି ଶୁଣାହେଉଛି 2400 ଗ୍ରେଡ୍ ପେ ମଧ୍ୟ କରାଯାଇପାରେ। VA VBକୁ ମିଶାଇ ଦେଲେ ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ୍ ଓଭର। ସେଇ ଗ୍ରେଡ୍ ପେଟିକୁ 2400 କରିଦିଆଯାଇପାରେ। ଏବଂ teachers belonging to ST against ST, ST ବଦଳରେ ST ହେବ, SC ବଦଳରେ SC ହେବ, କିନ୍ତୁ PW ବଦଳରେ PW ହେବ, କିନ୍ତୁ ଜେନେରାଲ ବଦଳରେ OBC ହେଇପାରିବେ। ଏଠି ରହିଛି ଗୋଟିଏ ବଡ଼ କଥା। ତ ଏପଟେ ରହିଛି ଟର୍ମିନାଲ ଇଲନେସ୍ରେ କେବଳ ଆଗରୁ ସ୍ପାଉସ୍ ଗ୍ରାଉଣ୍ଡ, ସେଲ୍ଫ ଟର୍ମିନାଲ ଇଲନେସ୍ରେ ରହୁଥିଲା। ସ୍ପାଉସ୍ ମାଇନର ଚାଇଲ୍ଡକି ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଇଛି। ଯଦି ଆପଣଙ୍କର ସ୍ପାଉସ୍ ଅର୍ଥାତ୍ ସ୍ୱାମୀର ସ୍ତ୍ରୀ କିମ୍ବା ସ୍ତ୍ରୀର ସ୍ୱାମୀ ଏବଂ ପିଲା କେହି ଟର୍ମିନାଲ ଡିଜିଜ୍ରେ ଆଫେକ୍ଟ ହେଇଥିବେ, 8ଟି ଡିଜିଜ୍ ଯେଉଁ ଦିଆଯାଇଛି, ସେ ଡିଜିଜ୍ରେ ଯଦି ଆଫେକ୍ଟ ହେଇଥିବେ, ଆପଣମାନେ ମଧ୍ୟ ଟ୍ରାନ୍ସଫର୍ ନେଇପାରିବେ। ଟର୍ମିନାଲ ଡିଜିଜ୍ରେ ଆଗରୁ କେବଳ ସେଲ୍ଫ ନିଜର ହେଉଥିଲା, ଏବେ ସ୍ୱାମୀର ସ୍ତ୍ରୀ ଏବଂ ସ୍ତ୍ରୀର ସ୍ୱାମୀ ସହିତ ଛୁଆ ପିଲାଙ୍କ ସୁଦ୍ଧା ଯୋଡ଼ାଯାଇଛି। Teachers having children with 90% and above disability, ଯେଉଁମାନଙ୍କର ପିଲା ଅଛନ୍ତି 90%ରୁ ଏବଭ୍ ଡିସାବିଲିଟି ଅଛି, ସେମାନେ ମଧ୍ୟ ଏଥିରେ ସୁଯୋଗ ନେଇପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଆପଣମାନେ ସୁଯୋଗ ନେଇପାରିବେ, କାହିଁକି ହାତ ଛଡ଼ା କରିବେ? ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଦେଇଛି ଯେ ଏହାକୁ ପର୍ସନାଲ୍ କେୟାର, ହୋମ୍ କେୟାର ଦରକାର। ଆଉ ଗୋଟେ କଥା ରହିଛି, ସ୍ପାଉସ୍ ଗ୍ରାଉଣ୍ଡରେ ଯଦି ଆପଣଙ୍କର ଦୁଇ ଜଣ ସ୍ୱାମୀ ସ୍ତ୍ରୀ SME ଡିପାର୍ଟମେଣ୍ଟରେ ଟିଚର ଅଛନ୍ତି, ତ ଆପଣମାନେ ଯିଏ କୌଣସି ଜଣେ ଜଣଙ୍କ ଡିଷ୍ଟ୍ରିକ୍ଟକୁ ଯାଇପାରିବେ, କିନ୍ତୁ ହୋମ୍ ଡିଷ୍ଟ୍ରିକ୍ଟକୁ ନୁହଁ। ଏଇଟା ଗତକାଲି ମଧ୍ୟ ମୁଁ କହିଥିଲି। ଟ୍ରାନ୍ସଫର୍ କେସେସ୍ରେ ଇଲନେସ୍ରେ ଏପଟେ ଦେଖନ୍ତୁ, ଜୁନିୟର ଟିଚର ପାଇଁ ଟିକେ କିନ୍ତୁ ଖଟକା ଅଲଗା ରହିଛି। ଜୁନିୟର ଟିଚର ଏବଂ ଯେଉଁଟାକି ରହିଛି ଗଣଶିକ୍ଷକମାନଙ୍କ ପାଇଁ କନସିଡର ହେବ ନାହିଁ, ଏକ୍ସେପ୍ଟ କ'ଣ ନା ମ୍ୟୁଚୁଆଲ୍ ଗ୍ରାଉଣ୍ଡ ଆଉ terminal illness of self, spouse or minor child, teacher having children 90% above, ଏଇଗୁଡ଼ିକକୁ ଛାଡ଼ିକି ଆଉ ହଜବେଣ୍ଡ ୱାଇଫ୍ ଯଦି ୱାର୍କିଂ ଟିଚର୍ସ ଥିବେ, ସେମାନଙ୍କୁ କେବଳ ଆଲାଉ କରାଯିବ। କିନ୍ତୁ ଯେତେବେଳେ ସେଠି ଦେଖୁଥିଲେ କେବଳ level 4 graduate, level 4 graduate ରହୁଥିଲା, ସାଇନ୍ସ ଆଉ ଆର୍ଟ୍ସର କଥା ପଡ଼ୁନଥିଲା, କ୍ୱାଲିଫିକେସନ୍ର କଥା ନଥିଲା। କିନ୍ତୁ ଏଠି କ୍ୱାଲିଫିକେସନ୍କୁ ସବୁଠାରୁ ଇମ୍ପୋର୍ଟାନ୍ସ ଦିଆଯାଇଛି। 1 ଇୟର୍ ଏନଗେଜମେଣ୍ଟ ହେଇଥିବ, କମ୍ପ୍ଲିଟ୍ ହେଇଥିବ ଏବଂ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ହେବ କେତେବେଳେ ନା OBC ସହିତ OBC, general ସହିତ OBC, SEBC ହେଇପାରିବେ, ST ବଦଳରେ ST, SC ବଦଳରେ SC ହେଇପାରିବେ। Transfer of junior teacher schematic, junior teacher having science arts qualification can only be done with the same category. Science ମାନେ science ସହିତ science, arts ସହିତ arts, +2 science CT ସହିତ +2 science CT, +3 science CT ସହିତ +3 science CT, +3 science B.Ed ସହିତ +3 science B.Ed, +2 arts ସହିତ CT ସହିତ +2 arts CT, +3 arts CT ସହିତ +3 arts CT, +3 arts B.Ed ସହିତ +3 arts B.Ed। କାହିଁକି ନା ଏସେନ୍ସିଆଲ୍ ରହିଛି ମେଣ୍ଟେନ୍ କରିବା ପାଇଁ, ପ୍ରୋଭିଜନ୍ ORB ଆକ୍ଟକୁ ମେଣ୍ଟେନ୍ କରିବେ ଏବଂ total post available in the district to category wise adequate science teachers and teachers for upper primary school. Junior teacher ମାନେ ମଧ୍ୟ ଅପର ପ୍ରାଇମେରୀ ସ୍କୁଲରେ ସବଜେକ୍ଟ ଟିଚର ହିସାବରେ ଗଣାଯାଉଛନ୍ତି। ତ ସେଥିପାଇଁ ସେମାନଙ୍କୁ କ୍ୱାଲିଫିକେସନ୍ ଏଗେନଷ୍ଟରେ କ୍ୱାଲିଫିକେସନ୍କୁ ନେବା ପାଇଁ ସରକାର ବାଧ୍ୟ, କାହିଁକିନା NCT RTE ଆକ୍ଟକୁ ଭାୟୋଲେଟ୍ କରିପାରିବେ ନାହିଁ। ତ ଏପଟେ ଇଏ ରହିଛି ସୂଚନା, ଏପଟେ ଆସିଛି। ତ ଇଏ ରିଗାର୍ଡ଼ିଂ ମଧ୍ୟ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ମଧ୍ୟ ଆଣିବି, କେମିତି NCT ଏବଂ RTE ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ତ ନିଶ୍ଚିତ ଭାବେ ସବୁଠାରୁ ବଡ଼ କଥା ଥିଲା ବର୍ତ୍ତମାନ ଏଇ। ତ ଦେଖିପାରୁଥିବେ, ପ୍ରାୟୋରିଟି କେସ୍ରେ the employees will be listed in order of their date of joining: regular teacher, headmaster, junior teacher schematic, junior teacher, ଗଣଶିକ୍ଷକ। Joining ଅନୁସାରେ ସିନିୟର ଟୁ ଜୁନିୟର କନସିଡର କରାଯିବ, ଏଜ୍ ଅଫ୍ the ଟିଚରକୁ ଦେଖାଯିବ ଏବଂ ଏଟା ଗଭର୍ଣ୍ଣରଙ୍କ ସାଇନ୍ ଅଛି ଆଜ୍ଞା, ଏଇଟା ପୁରା ଓଡ଼ିଶା ଗେଜେଟ୍ରେ ଆସିଯାଇଛି। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି ସମସ୍ତଙ୍କ ପାଇଁ।